ମୁଁ ପ୍ରତାପ ଚନ୍ଦ୍ର ରଥ, ପୂର୍ବତନ ସୈନିକ ଏବଂ ସୈନିକ ସଂଘର ସମ୍ପାଦକ, ବଲାଙ୍ଗୀର। ଦେଖୁନ୍, ଦୀପାବଳି ଗୋଟେ ଭାଇଚାରାର ପର୍ବ। ସାରା ଭାରତବର୍ଷରେ ଆଲୋକର ପର୍ବ ଦୀପାବଳିକେ ଧୁମଧାମରେ ସମସ୍ତେ ମନଉଛନ୍। ଇ ଅବସରନେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେଁ ଯେ ଦୀପାବଳି ଧୁମଧାମରେ ପାଳନ କରୁନ୍। କିନ୍ତୁ ଏବେ ଯେନ୍ ଫୁଟକା ମାନେ ମିଲୁଛେ, ଛୁଆମାନେ ଅତି ଆଗ୍ରହ ସହିତ ଯେଟା ଯାଇକିରି କିଣୁଛନ୍, ବାପା ମା' ମାନେ କିଣି ଦଉଛନ୍, ସେ ଫୁଟକା ଫୁଟେଇକରି ତାଙ୍କର୍ ଜୀବନକେ ନଷ୍ଟ ନାଇଁ କରୁନ୍। କାଇଁଥିର୍ ଲାଗି ବିଗତ ଥର ବି ଅନେକ ଆମର୍ ନ୍ୟୁଜ୍ ମାନକେ ଆମେ ଦେଖ୍ବାକେ ପାଇଲୁ ଯେ ଫୁଟକା ଫୁଟେଇକିରି କାର୍ ଆଖି ଫୁଟି ଯାଇଛେ, କାର୍ ହାତ ନଷ୍ଟ ହେଇଯାଇଛେ, କାର୍ ଗୋଡ଼ ନଷ୍ଟ ହେଇଯାଇଛେ। ସେଥିର୍ଲାଗି ଇ ଦୀପାବଳିର ପର୍ବ ଦୀପଟିଏ ଆମେ ଜଳଉଁ। ଦୀପ ଜଳେଇକରି ଯେନ୍ ମହାଲକ୍ଷ୍ମୀଙ୍କୁ ଆମେ ଆଗମନ କରଉଛୁଁ, ମହାଲକ୍ଷ୍ମୀଙ୍କୁ ଯେନ୍ ପୂଜା କରୁଛୁଁ, ଦୀପ ଜଳଉଁ, ଦୀପ ଜଳେଇକି ଘର ଆଲୋକମୟ କରୁଁ। ଦ୍ୱିତୀୟରେ ହେଲା, ବର୍ତ୍ତମାନ ଯେନ୍ ପ୍ରଦୂଷଣ, ଏ ଫୁଟକା ଫୁଟାଇବା ଦ୍ୱାରା ଯେନ୍ ପ୍ରଦୂଷଣ ହେବା, ସେ ପ୍ରଦୂଷଣରେ ଆଜି ଅନେକ ରୋଗୀ ଅଛନ୍। ଯାହାର ଶ୍ୱାସ ରୋଗ ଅଛେ, ସେ ତ ବିଲକୁଲ ବଞ୍ଚିକିରି ରହିବାର କଥା। ନାହେଲେ ଇଟା ଆମର୍ ପ୍ରଦୂଷଣ ଯଦି ଖରାପ ହେଲା, ତାହେଲେ ଆମେ ଅନେକ ରୋଗରେ ବି ଆକ୍ରାନ୍ତ ହେବାର ସମ୍ଭାବନା ଅଛେ। ତେଣୁ ଦୀପ ଜଳଉନ୍, ଦୀପାବଳିକେ ଆନନ୍ଦ ଉଲ୍ଲାସରେ ପାଳନ କରୁନ୍ ଆଉ ଫୁଟକା ଯେନ୍ ଅଛେ, ବମ୍ ଯେନ୍ ଅଛେ, ସେଥିରୁ ଦୂରେଇ ରହୁନ୍। ନିଶ୍ଚିତ ଭାବରେ ମୁଇଁ ଆଜି ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ, ବଲାଙ୍ଗୀରବାସୀଙ୍କୁ ନିବେଦନ କର୍ମି, ଆମର୍ ଜୀବନଟା ହେଉଛି ଅମୂଲ୍ୟ। ସେଥିର୍ଲାଗି ଦୀପ ଜଳେଇକରି ଆମେ ଦୀପାବଳି ମନଉନ୍, ମିଠା ଖୁଆଖୁଇ ହଉନ୍ ଆର୍ ଦୀପାବଳିକେ ଆନନ୍ଦ ଉଲ୍ଲାସରେ ପାଳନ କରୁନ୍। ଜୟ ହିନ୍ଦ।